ମହାକାଶ ଗବେଷଣାରେ ଇତିହାସ ରଚିଲା ଇସ୍ରୋ। ମିଶନ ଚନ୍ଦ୍ରୟାନ-୩ ପରେ ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ ଏଲ୍-ୱାନକୁ ମିଳିଛି ବଡ଼ ସଫଳତା। ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଲା ଏହି ଯାନଟି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର କମାଣ୍ଡ ପରେ L1 point ହେଲୋ କକ୍ଷପଥରେ ଅବସ୍ଥାପିତ ହୋଇଛି ଆଦିତ୍ୟ। ଏହି ଯାନକୁ ପୃଥିବୀ ପୃଷ୍ଠରୁ ପାଖାପାଖି 15 ଲକ୍ଷ କିଲୋମିଟର ଦୂରରେ ସୂର୍ଯ୍ୟ ପୃଥିବୀ ମଧ୍ୟରେ ଲାଗ୍ରାଞ୍ଜ ପଏଣ୍ଟ L1 ଆଖପାଖରେ ସ୍ଥାପିତ କରାଯାଇଛି। ଗତ 2 ସେପ୍ଟେମ୍ବରରେ ଆନ୍ଧ୍ରର ଶ୍ରୀହରିକୋଟାରୁ ଆରମ୍ଭ ହୋଇଥିଲା ଇସ୍ରୋର ଏ ସୋଲାର ମିଶନ। ସୂର୍ଯ୍ୟ ଭାରତର ସବୁଠାରୁ ନିକଟତର ଥିବା ଏକ ତାରକା। ସୂର୍ଯ୍ୟଙ୍କଠାରୁ ଅଧିକ ମାତ୍ରାରେ ଶକ୍ତି ଉତ୍ପନ୍ନ ହେଉଛି ଏବଂ କ୍ଷତିକାରକ ରଶ୍ମି ମଧ୍ୟ ନିର୍ଗତ ହେଉଛି। ଏହି ରଶ୍ମିର ଗତି ପୃଥିବୀ ପଟକୁ ଆସିଲେ ମହାକାଶ ଯାନ, ସାଟେଲାଇଟ୍ ଓ ଯୋଗାଯୋଗ ବ୍ୟବସ୍ଥା ଠପ୍ ହୋଇଯାଇପାରେ। ଏଭଳି ବିପତ୍ତିକୁ ନେଇ ସମୟ ପୂର୍ବରୁ ସୂଚନା ଦେବ ଆଦିତ୍ୟ ଏଲ୍-ୱାନ୍, ଯାହାଦ୍ୱାରା ହେବାକୁ ଥିବା କ୍ଷୟକ୍ଷତିକୁ କମ୍ କରାଯାଇପାରିବ। L1 ହେଉଛି ଲାଗ୍ରାଞ୍ଜ ପଏଣ୍ଟ 1 ଏବଂ ଏହି କକ୍ଷପଥ ପାଞ୍ଚଟି ସ୍ଥାନ ଭିତରୁ ଗୋଟିଏ, ଯେଉଁଠାରେ ପୃଥିବୀ ଓ ସୂର୍ଯ୍ୟର ମହାକର୍ଷଣ ଶକ୍ତି ପରସ୍ପରକୁ ସନ୍ତୁଳିତ କରି ରଖିଥାଏ। ଏ ପାଞ୍ଚଟି ସ୍ଥାନ ଭିତରୁ L1 ସବୁଠୁ ସ୍ଥିର କେନ୍ଦ୍ର। ଆଦିତ୍ୟ L1 ବର୍ତ୍ତମାନ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛି। ହେଲୋ କକ୍ଷପଥରୁ ଆଦିତ୍ୟ L1 ବିଭିନ୍ନ କୋଣରୁ ସୂର୍ଯ୍ୟର ଗବେଷଣା କରିପାରିବ। ଏଠାରେ ଗ୍ରହଣର କୌଣସି ବାଧା ବି ସୃଷ୍ଟି ହେବ ନାହିଁ। L1 pointer ଚାରିପଟେ ଏହା ଘୁରି ବୁଲୁଥିବ, ଯେପରିକି ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି। ଏବେ ଯାଏ ଇସ୍ରୋ ପୃଥିବୀରୁ ଲାଗିଥିବା ଟେଲିସ୍କୋପ୍ ଜରିଆରେ ସୂର୍ଯ୍ୟର ଗବେଷଣା କରି ଆସୁଥିଲା, କିନ୍ତୁ ଏହି ଗବେଷଣାରୁ ସୂର୍ଯ୍ୟର ବାତାବରଣ ବିଷୟରେ ପୁଙ୍ଖାନୁପୁଙ୍ଖ ସୂଚନା ମିଳୁନଥିଲା। ସୂର୍ଯ୍ୟର ବାହାର ପୃଷ୍ଠଭୂମି କେତେ ଉତ୍ତପ୍ତ, ଏଥିସହିତ ଏହାର ତାପମାତ୍ରା କେତେ ରହିଛି, ଏ ସୂଚନା ମିଳିପାରୁନଥିଲା। କିନ୍ତୁ ଆଦିତ୍ୟ ଯାନରେ ଥିବା ଉପକରଣ ଏହା ଉପରେ ଅଧିକ ସୂଚନା ପ୍ରଦାନ କରିପାରିବ।
What we achieved today is exact placement based on our measurement and very correct prediction of the velocity requirement. The computer decided to cut off at the accelerometer based cutoff has happened. So right now it is in our calculation it is at the right place. So the solar mission Aditya L1 is also for the whole of this world, for all of us to understand and make use of this scientific importance. So here the impact is on the space weather. Space weather is more controlled by such activities, especially the behavior of the sun, which affects our magnetic external fields, and then its impact more on northern latitude and southern latitude, which is more dominant in southern latitude, northern latitudes. So we look forward to a lot of scientific outcome come in the coming days. At least 5 years of life is guaranteed with the fuel left out.